ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ତା ପୂର୍ବରୁ ପଞ୍ଚାଙ୍ଗ। 28 ତାରିଖ ଡିସେମ୍ବର ମାସ 2021 ମସିହା ମଙ୍ଗଳବାର, ପୌଷ ମାସ କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। 4:43 ପରେ ଆସିବେ ତୁଳା ରାଶିକୁ। ନକ୍ଷତ୍ର ହେଉଛି ଚିତ୍ରା ନକ୍ଷତ୍ର, ତିଥି ହେଉଛି ନବମୀ ଏବଂ ତା ସହିତ ଆଜିର ରାହୁକାଳର ସମୟ ହେଉଛି 2:30ରୁ 4:56। ଆପଣ କିଛି ଶୁଭ କାର୍ଯ୍ୟକୁ ପୁରା ଆଭଏଡ଼ କରିନିଅନ୍ତୁ, ନ କରିବାଟା ଭଲ ରହିବ। ରାହୁଙ୍କର ମନ୍ତ୍ର ଜପ କରିବାଟା ଭଲ ରହିବ। ଶୁଭ ସମୟ ଯଦି କହିବି ତେବେ 7:50ରୁ 11:12 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ଆଜି ଦିନରେ ଆପଣ ପାଣି କଖାରୁକୁ ଆଭଏଡ଼ କରିନିଅନ୍ତୁ, ନ ଖାଇବାଟା ଭଲ ରହିବ ଆପଣଙ୍କ ପାଇଁ। ମକର ରାଶିର ଆଜି ଘାତବାର ଅଛି ଏବଂ 4:43 ପର୍ଯ୍ୟନ୍ତ ଆଜି ବୃଷ ରାଶିର ଘାତ ଚନ୍ଦ୍ର ଅଛି। ଆଜିର ଚନ୍ଦ୍ର ଶୁଦ୍ଧି ଯଦି କହିବି ତେବେ ଆଜି ମେଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। କ'ଣ ରହିଛି ପ୍ରତ୍ୟେକ ରାଶି, ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଛୋଟ ପିଲାମାନେ ପାଠପଢ଼ାରେ ବିଲକୁଲ ମନ ଲାଗିବନି, ଚିଡ଼ଚିଡ଼ା ହେଇଯିବେ, ବିରକ୍ତି ଅସନ୍ତୋଷ ଭାବ ପ୍ରକାଶ ପାଇବ। ଗୁରୁଜନଙ୍କ ସହିତ କିଛି ଆର୍ଗୁମେଣ୍ଟ କରିପାରନ୍ତି, ଜିଦ୍ଦି ବହୁତ ରହିବ ଆପଣଙ୍କ ଭିତରେ ଆଜି। ବୟସ୍କମାନେ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଆଜି କୌଣସି ଲିଗାଲ ସମସ୍ୟା ଯେମିତି ନ ଆସିବ ଏଭଳି ଭାବରେ ଭାବି ଚିନ୍ତି କିଛି ଷ୍ଟେପ୍ ନିଅନ୍ତୁ। କିଛି ବି କାର୍ଯ୍ୟ କରୁଛନ୍ତି ତା ପୂର୍ବରୁ ଆପଣ 5 ଥର ଅତି କମରେ ସମୟ ଦେଇକି ଭାବନ୍ତୁ। ତରତର ହୁଅନ୍ତୁ ନାହିଁ, ଗାଡ଼ି ସ୍ପିଡ଼ରେ ଚଲାନ୍ତୁ ନାହିଁ। କାହାକୁ ଏମିତି କ'ଣ ଗୋଟେ କହିଦେଲେ ଆଜି ସମସ୍ୟା ଆସିବ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। କୌଣସି ବିବାଦ ସାମ୍ନାକୁ ଆସିଯାଇପାରେ। ଆପଣଙ୍କର କାନ୍ଧର ଯଦି ସମସ୍ୟା ଥିଲା, ନର୍ଭ ସମସ୍ୟା ଥିଲା, ଏଇ ହୁଏତ ପୁଣି ଦେଖା ଦେଇପାରେ, କାନ୍ଧର ସମସ୍ୟା କିଛି ଦେଖା ଦେଇପାରେ। ଆପଣଙ୍କର ଶତ୍ରୁ ଆଜି ବହୁତ ମାତ୍ରାରେ ଆକ୍ଟିଭ ରହିଯିବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଦ୍ୱନ୍ଦ୍ୱ, ଚିନ୍ତା, କିଛି କଷ୍ଟ ହେଇପାରେ ଆପଣଙ୍କୁ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତା ଭିତରେ ପଡ଼ିଯିବେ। ଲୋନ୍ ଆଜି ନ କରିବାଟା ଆପଣଙ୍କ ପାଇଁ ଭଲ ରହିବ। ଯଦି ଲୋନ୍ ବେଶୀ କରିଦେଉଛନ୍ତି ବା ଲୋନ୍ ଆବଶ୍ୟକ ନାହିଁ, ଆପଣ ଲୋନ୍ ଆଡ଼କୁ ଯାଉଛନ୍ତି, ତେବେ ଦିନ ଆପଣଙ୍କ ପାଇଁ ଭଲ ନାହିଁ। ଲୋନ୍ ନ କରିବାଟା ଆଜି ଆଭଏଡ଼ କରିନିଅନ୍ତୁ। ବିବାଦ ଭିତରକୁ ଆଜି ବିଲକୁଲ ବି ଯାଆନ୍ତୁ ନାହିଁ। ଅଯଥା କଳି, ଝଗଡ଼ା, ଅଶାନ୍ତି, ପାଟି ତୁଣ୍ଡ, ଗଣ୍ଡଗୋଳକୁ ପୁରା ଆଭଏଡ଼ କରିନିଅନ୍ତୁ। ନୀରବ ରହିଲେ ଆପଣଙ୍କ ପାଇଁ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଭଗବାନ ଶିବଙ୍କ ଶରଣରେ ରୁହନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କ ପାଖକୁ ଖୁସି ଫେରିବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ଅଛି। ଖୁସି ମନେଇବେ, ବୁଲାବୁଲି କରିବେ। ପସନ୍ଦର ଖାଦ୍ୟ ଆଜି ଆପଣଙ୍କ ପାଇଁ ଅଛି। ଆଜି ଯଦି ଆପଣ ଟ୍ରେନର୍ ଅଛନ୍ତି ବା ଆପଣ ଜିମ୍ ସହିତ ପୁରା ଓତପ୍ରୋତ ଭାବେ ଜଡ଼ିତ ବା ଆପଣଙ୍କର ନିଜର ଜିମ୍ ଅଛି, କିଛି ବି ଆ ଉପରେ କାର୍ଯ୍ୟ କରୁଛନ୍ତି, କରୁଥିଲେ, ଏଥିରେ ଆପଣଙ୍କୁ ଲାଭ ତ ମିଳିବ, ଖୁସି ମିଳିବ, ସମ୍ପର୍କ ମଜବୁତ ହେବ, କିଛି ନୂଆ କରିବାକୁ ପୁଣି ଇଚ୍ଛା ଆସିବ, ଆପଣଙ୍କ ଭିତରେ ଆଗ୍ରହ ସୃଷ୍ଟି ହେବ ଯଦି ଆପଣ ଟ୍ରେନର୍ ବା ଜିମ୍ ସହିତ ଯୋଡ଼ି ହେଇକି ଅଛନ୍ତି। ବିଦ୍ୟାର୍ଥୀମାନେ ତାଙ୍କର ପାଠପଢ଼ାରେ ମନ ଲାଗିବ, ଖୁସି ମିଳିବ, କୌଣସି ନୂଆ ଅପରଚ୍ୟୁନିଟି ତାଙ୍କ ହାତକୁ ଆସିବ। ଯେଉଁମାନେ ପଢ଼ାପଢ଼ି କରୁଥିଲେ ହାୟର ଏଜୁକେସନ୍ ପାଇଁ, କୌଣସି ଇଣ୍ଟରଭ୍ୟୁ ଥିଲା, ଏଥିରେ ପ୍ରତିଯୋଗିତାମୂଳକ କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି ବା କୌଣସିଥିରେ ଆପଣ ଯାଉଛନ୍ତି ସେସବୁ କାର୍ଯ୍ୟ କରିବା ପାଇଁ, ସେଥିରେ ଆଜି ଆପଣ ଉପକୃତ ହେବେ। ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ଆଜି ବେଶ ଭଲ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଅଛି। ଆପଣଙ୍କର କୌଣସି ସନ୍ତାନ କ୍ଷେତ୍ରରୁ ଖୁସି ଖବର ଆପଣଙ୍କୁ ମିଳିବ। କେହି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। କାମ କରିବାର ଶୈଳୀ କେମିତି ଠିକ୍ ଭାବରେ କାର୍ଯ୍ୟ କରାଯାଏ, କେମିତି ପ୍ରତ୍ୟେକ ଦାୟିତ୍ୱ ଠିକ୍ ଭାବରେ ନିଆଯାଏ, ଅନ୍ୟର ଉଦାହରଣ ପାଲଟିବେ ଆଜି ଆପଣ। ସଭା ସମିତିରେ ଆଜି ସମ୍ମାନିତ ବ୍ୟକ୍ତି ହେବେ। ବେଶ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଦିନକୁ ଆହୁରି ଭଲ କରିବା ପାଇଁ ଆଜି ହନୁମାନ ଭଗବାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି। ଆଜି ଆପଣଙ୍କର ମା, ମାତୃସ୍ଥାନୀୟ ବ୍ୟକ୍ତି, ଆପଣଙ୍କର ପରିବାର, ଆପଣଙ୍କର କୁଟୁମ୍ବ ଆଜି ଛାଡ଼ି କୁଆଡ଼େ ଯିବେନି, ଏମିତି ଆପଣଙ୍କୁ ଅନୁଭବ ହେବ। ଫିଲ୍ କରିବେ କି ମୋ ପାଖରେ କିଏ ଅଛନ୍ତି ବା ମୁଁ ସେମାନଙ୍କ ପାଖକୁ ଯିବି, ଏମିତି ଅନୁଭବ କରିବେ ଏବଂ ଯେଉଁଟାକି ଆପଣ ଯିବେ ମଧ୍ୟ ସେ ଜାଗାରେ ସେମାନଙ୍କ ସହିତ ଆଜି ସମୟ କଟେଇବେ। ପୁରୁଣା ବହୁତ ଦିନର ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେଇପାରେ। ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ମା, ମାତୃସ୍ଥାନୀୟ ବ୍ୟକ୍ତି, ଆପଣଙ୍କର ବନ୍ଧୁ, ଆପଣଙ୍କର ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରୁ ଆଜି ଆପଣଙ୍କ ପାଖକୁ ଅର୍ଥ ଆସିବ, କେହି ଅଟକେଇ ପାରିବେନି। ଟିକେ ମନରେ ସେକେଣ୍ଡ ହାଫରେ ବିରକ୍ତି ଭାବ ଆସିପାରେ। ଆପଣଙ୍କର ଯଦି ଯେଉଁମାନେ ବର୍ଡ଼ରରେ ଥିଲେ ଏମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଆପଣଙ୍କର ବସ୍ ଆଜି ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେନି। ଘରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଘର ମହିଳାମାନେ ଘର କାର୍ଯ୍ୟରେ ବ୍ୟସ୍ତ ରହିବେ। ଘରକୁ କେଉଁଟା ଜିନିଷ ଦରକାର, କେଉଁଟା ଆସିବ ବା କେଉଁଟା ଆବଶ୍ୟକ ଥିଲା ଆପଣଙ୍କୁ, ଆଜି ଏମିତି ଆପଣଙ୍କ ଭିତରେ ଆସିବ, ତାରି ଉପରେ କିଛି ଷ୍ଟେପ୍ ନେବେ, କାର୍ଯ୍ୟ କରିବେ। ଘର କାର୍ଯ୍ୟରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ମନ ଆଜି ଆପଣଙ୍କର ଖୁସି ରହିବ। କାହାକୁ ହୃଦୟରୁ ଆଜି କ୍ଷମା କରିବେ, ଏମିତି ମନ ଭିତରକୁ ଆସିବ। ସାମ୍ନା ବ୍ୟକ୍ତି ଯେତେ ଭୁଲ କଲେ ବି ଆଜି କ୍ଷମା କରିଦେବି, ଏ ଚାପ୍ଟର କ୍ଲୋଜ୍, ଏମିତି ଆଜି ଆପଣଙ୍କ ଭିତରେ ଆସିବ ଏବଂ କ୍ଷମା କରିକି ଗୋଟେ ସମ୍ପର୍କକୁ ପୁଣି ସଜାଡ଼ି ଦେବେ। ଏମିତି କିଛି ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କିନ୍ନରମାନଙ୍କୁ କିଛି ଉପହାର ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି। ଆଜି ଭାବ ପ୍ରବଣତା ବହୁତ ରହିବେ। ଭାଇ ଭଉଣୀକୁ ଛାଡ଼ି ଆଜି ରହିପାରିବେନି, ଏମିତି ଆପଣଙ୍କ ଭିତରେ ଆସିବ। ନାଇଁ, ମୋ ପାଖରେ ରହିବା ନିହାତି ଜରୁରୀ। କେହି ଆଜି ଏମିତି କାହାକୁ ଗୋଟେ ସାଥୀ ଖୋଜିବେ କି ଆପଣ କେଉଁ ଜାଗାକୁ ଯିବେ, କୌଣସି ଜାଗାକୁ ଆଜି ଗଲେ ଆଜି ସାଙ୍ଗରେ ନେଇ କାହାକୁ ଗୋଟେ ଯିବେ, ଏମିତି ଆଜି ଅନୁଭବ କରିବେ। ଆବଶ୍ୟକ ରହିଛି ଯେ ଆପଣଙ୍କ ସାଙ୍ଗରେ କିଏ ଯିବାର, ଏମିତି ଅନୁଭବ କରିବେ। ପଡ଼ୋଶୀମାନଙ୍କ ସହିତ କିଛି ବିବାଦ ଥିଲା, ଇଏ ଦୂର ହେଇଯିବ। ଆଜି ଆପଣଙ୍କର କିଛି ଗୋଟେ ଭୁଲ କରିଥିଲେ, ଆପଣଙ୍କ ଦ୍ୱାରା କିଛି ଗୋଟେ ଭୁଲ ହେଇଯାଇଥିଲା, ସେ ଭୁଲକୁ ଆଜି ସୁଧାରିବାକୁ ଆପଣଙ୍କୁ ସମୟ ମିଳିବ। ଏମିତି କିଛି ଗୋଟେ ଘଟଣା ଘଟିବ ଯେଉଁଦ୍ୱାରା କି ସେ ଭୁଲକୁ ଆପଣ ସୁଧାରି ନେବେ, କ୍ଷମା ମାଗିବେ ଏବଂ ଜିନିଷକୁ ଆପଣ ଠିକ୍ କରିନେବେ, ସମ୍ପର୍କକୁ ସଜାଡ଼ି ନେବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟିବ। ଆପଣଙ୍କର କାନରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ, ଭାଗ୍ୟ ସାଥୀ ଦେବ। ଆପଣ ପୂଜା ପାଠ ଆଜି ମନ ଆଜି ଆପଣଙ୍କର ଏଇଥିରେ ଲାଗି ରହିବ, ଖୁସି ରହିବେ। ଫୋନ୍ ଦ୍ୱାରା ଆଜି ବହୁତ ଗୁଡ଼ିଏ କାର୍ଯ୍ୟ ଆପଣ ଠିକ୍ ଭାବରେ କରିନେବେ। କୌଣସି ଜାଗାରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ, ମାହୋଲକୁ ପୁରା ବଦଳାଇ ଦେବେ, ବହୁତ ଖୁସି ପାଇବେ ଆଜିର ଦିନରେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ହନୁମାନଙ୍କର ବେଢ଼ାକୁ ପରିକ୍ରମା କରନ୍ତୁ ମନ୍ଦିର ଏବଂ କିଛି ସେବା କାର୍ଯ୍ୟ ଆଜି କରନ୍ତୁ, ଝାଡ଼ୁ ପୋଛା ଏସବୁ ମନ୍ଦିରରେ କାର୍ଯ୍ୟ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି। ଆଜି ଆପଣ ଚାହିଁଥିବେ ଗୋଟେ ପ୍ରକାର ଖାଦ୍ୟ, ଆପଣଙ୍କୁ ମିଳିବ ଆଉ ଗୋଟେ ପ୍ରକାର ଖାଦ୍ୟ, ଚିଡ଼ଚିଡ଼ା ମନ ଭିତରେ ଆସିଯିବ। ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିପାରନ୍ତି। ଯଦି ଆପଣ ସରକାରୀ କ୍ଷେତ୍ର, ପ୍ରଶାସନିକ କ୍ଷେତ୍ରରେ ଆପଣଙ୍କର କର୍ମ, ଏହି କ୍ଷେତ୍ରରେ ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ତାକୁ ଯଦି ଆପଣ ଆଜି ଠିକ୍ ଭାବରେ ନ କରୁଛନ୍ତି, କିଛି ସମସ୍ୟା ଦେଖାଦେଇପାରେ। କେହି ଆଜି ଆପଣଙ୍କୁ ବ୍ଲେମ୍ କରିପାରନ୍ତି ଆପଣଙ୍କର ପରିବାର ଭିତରେ। ଆପଣ ବାଦ୍ୟଯନ୍ତ୍ରର ଥିଲା, ଆପଣଙ୍କର କାର୍ଯ୍ୟ କରୁଥିଲେ, ତାରି ଉପରେ ଆପଣ ଗୀତ ଲେଖାଲେଖି କରୁଥିଲେ, ଚିତ୍ରାଙ୍କନ, ପଟ୍ଟଚିତ୍ର କରୁଥିଲେ, ବୁଣାବୁଣି କାର୍ଯ୍ୟ କରୁଥିଲେ, ଏହାକୁ ନେଇ ଆପଣଙ୍କର ପ୍ରଫେସନ୍ ଥିଲା, ଏଥିରେ ଆଜି ଆପଣ ଲାଭବାନ ରହିବେ। ଆଜି କୌଣସି ଜିନିଷ ଉପରେ ଆପଣ ବହୁତ ଦେଇଛନ୍ତି, ସମୟ ଦେଇଛନ୍ତି, ଆପଣ ଚାହିଁଛନ୍ତି ସେ ଦିଗରୁ କିଛି ଅର୍ଥ ଆସିବା ପାଇଁ, ଫାଷ୍ଟ ହାଫ୍ରେ କିଛି କଷ୍ଟ ଆସିବ। ଯଦି ଆପଣଙ୍କର କମ୍ୟୁନିକେସନ୍ ଦ୍ୱାରା କିଛି ଅର୍ଥ ଇନକମ୍ ଥିଲା, ଏହା ବାଧାପ୍ରାପ୍ତ ହେବ। ଆପଣଙ୍କର ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କୁ କଷ୍ଟ ଦେଇପାରେ। ପାରିବାରିକ ଅଶାନ୍ତି, ବିଶେଷ ଭାବରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ କିଛି ସମସ୍ୟା ଦେଖା ଦେଇପାରେ। ବହୁତ ଜିଦି ହେଇଯିବେ ଆପଣ। କିଛି ଜିନିଷକୁ ଆଜି ଯଦି ଜାଣିକି ଠିକ୍ ଭାବରେ ଦାୟିତ୍ୱ ନେଇ କାର୍ଯ୍ୟ କରନ୍ତି, ସମସ୍ୟା ଆସିବନି। ଆପଣ ଯଦି କିଛି ଆପଣଙ୍କର ଇଚ୍ଛାଟାକୁ ଅନ୍ୟ ଉପରେ ଲଦିକି ଆଜି କିଛି କରୁଛନ୍ତି, ତେବେ ପରିବାରରୁ ହିଁ ଆଜି ଆପଣଙ୍କୁ କିଛି କଷ୍ଟ ଆସିବ। ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ କିଛି ବାଧା ଦେଖା ଦେଇପାରେ। କୌଣସି ଜିନିଷ ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ମାଇଣ୍ଡ ସାମାନ୍ୟ ଡିଷ୍ଟର୍ବ ରହିବ, ବିଚଳିତ ହେଇଯିବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଦେବୀ ଦୁର୍ଗାଙ୍କର କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି। ମାର୍କେଟିଂ ଫିଲ୍ଡରେ ଯଦି ଆପଣଙ୍କର କ୍ୟାରିୟର ଅଛି, କସ୍ମେଟିକ୍ସ ଉପରେ, ମେଡ଼ିସିନ ଉପରେ ଆପଣଙ୍କର କାର୍ଯ୍ୟ କରୁଛନ୍ତି, ଏ ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଆଣିଦେବ। ଭାଗ୍ୟରେ ପରିବର୍ତ୍ତନ ହେବ, ଅର୍ଥ ଆସିବ, କାର୍ଯ୍ୟରେ ମଧ୍ୟ ପରିବର୍ତ୍ତନ ଆସିବ। ବ୍ୟବସାୟ ବାଣିଜ୍ୟରେ ଆପଣ ବହୁତ ଉନ୍ନତି କରିବେ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ କିଛି ଗୋଟେ କାର୍ଯ୍ୟ କରିବାରେ। କୌଣସି ଜିନିଷକୁ ଆପଣ କେମିତି ଭାବରେ ହ୍ୟାଣ୍ଡେଲ କରିବେ, ତାର ସାମ୍ନାସାମ୍ନି କେମିତି ହେବେ, ପୁରା ମୁକାବିଲା କରିବେ, ସେ କ୍ଷେତ୍ରରେ ଆପଣ ଆସିଯିବ। ଆପଣଙ୍କ ଭିତରେ ଯଦି ୱିକ୍ ଥିଲେ କୌଣସି କ୍ଷେତ୍ରରେ, କେହି କୌଣସି ବ୍ୟକ୍ତିଙ୍କୁ ଆପଣ ସାମ୍ନା କରିବାକୁ ଯଦି ଆଜି ଅଛି, ଆଜିର ଦିନରେ ଆପଣ ତାକୁ ଠିକ୍, ଯଦି ଭୁଲ ଥିଲେ ବି ଆପଣ ଆଜି ତାଙ୍କୁ ଠିକ୍ରେ ହ୍ୟାଣ୍ଡେଲ କରିନେବେ। ନିର୍ଭୟ ଆସିବ, କିଛି ଷ୍ଟେପ୍ ନେବେ ଯଦ୍ୱାରା କି ପରାକ୍ରମ ଆଜି ବହୁତ ଭାବରେ ସାହସ ଆସିବ, ପରାକ୍ରମ ଭାବ ବଢ଼ିଯିବ, ବହୁତ କିଛି ଭଲ କରିକି ଦେଖେଇବେ ଅନ୍ୟକୁ। ଦିନ ଭଲ ଅଛି। ଆପଣଙ୍କର ଶରୀରରେ ଯଦି କିଛି ସମସ୍ୟା ଥିଲା, କୌଣସି ଜିନିଷ ଯଦି ଆପଣଙ୍କର ଖରାପ ନଷ୍ଟ ହେଇଯାଇଥିଲା, ଜିନିଷକୁ ଆପଣ ଭାବୁଥିଲେ ଫେରି ପାଇବେନି, ତା ବଦଳରେ ଏମିତି କିଛି ଜିନିଷ ଆପଣଙ୍କର ସାମ୍ନାକୁ ଆସିବ, ଆପଣ ପାଇବେ ମଧ୍ୟ। ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି। ଆଜି ଆପଣ ମନଟା ଚଳଚଞ୍ଚଳ ରହିଯିବ। ଯେଉଁଟା ଆପଣଙ୍କର ଦରକାର ନାହିଁ ଆପଣ ସେଇ କାର୍ଯ୍ୟ କରିବେ, ଯେଉଁଟା ଦରକାର ଅଛି ତାକୁ ଆପଣ ଛାଡ଼ିଦେବେ। ଏମିତି କିଛି ଦିନ ଅଛି, କିନ୍ତୁ ଯେଉଁଟା ଦରକାର ଅଛି କରନ୍ତୁ, ଯେଉଁଟା ଦରକାର ନାହିଁ ତାକୁ ଆଭଏଡ଼ କରିନିଅନ୍ତୁ। ବଡ଼ ଭାଇ ଭଉଣୀଙ୍କ ଠାରୁ ଆପଣଙ୍କୁ ଆଜି ସ୍ନେହ ଶ୍ରଦ୍ଧା ପାଇବାରେ ଟିକେ କମି ଅନୁଭବ କରିବେ। ଆପଣ ଭାବିବେ କି ମୋତେ ଏମିତି ଭଲ ପାଇବା ମିଳୁ, ହୁଏତ କାର୍ଯ୍ୟ ବ୍ୟସ୍ତତା କିଛି କାର୍ଯ୍ୟରେ ଆପଣଙ୍କୁ କିଏ ଟାଇମ୍ ଦେଇପାରୁନାହାନ୍ତି ବଡ଼ ଭାଇ ଭଉଣୀ, ତ ସେଇ କ୍ଷେତ୍ରରେ ଆପଣଙ୍କୁ ଫିଲ୍ ହେବ ନାହିଁ ମୋତେ ଆଜି ଭଲ ପାଇବା ମିଳିଲାନି, ମନ ଉଦାସ ରହିବ। କୌଣସି କଥାକୁ ଆଜି ଆପଣ ବହୁତ ଭାବିବେ, ଚିନ୍ତା କରିବେ। ଖର୍ଚ୍ଚ ଆଜି ବହୁତ ଅଛି, ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ବିଶେଷ ଭାବରେ ଆଜି ପିଉସୀ, ଏମିତି ନାରୀ ଯେଉଁମାନେ ଅଛନ୍ତି, ମାଉସୀ, ପିଉସୀ, ଏମାନଙ୍କ ସହିତ କିଛି ଝଗଡ଼ା କଳିକୁ ଆଭଏଡ଼ କରିନିଅନ୍ତୁ। ଯାତ୍ରା କରିବା ସମୟରେ ଠିକ୍ ସମୟରେ ଆପଣ ରୋଡ଼ କ୍ରସ୍ କରୁଛନ୍ତି, ଟ୍ରାଫିକ୍ ନିୟମ ମାନନ୍ତୁ, ଗାଡ଼ି ଧୀରେ ଚଲାନ୍ତୁ, ସମସ୍ତ ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ। ଆଜି କିଛି ଜିନିଷ ଏମିତି କୌଣସି ବି ଜିନିଷ ହଜିଯିବାର, ନଷ୍ଟ ହେବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜି କ୍ଷୀରି ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି। ଆଜି ଆପଣ କର୍ମ, ଧନ ଏବଂ ଭାଗ୍ୟ ଏ ତିନିଟା ଯାକ ଆପଣଙ୍କ ସହିତ ଅଛି। ଆପଣଙ୍କର ଭାଗ୍ୟ ବଳରେ ଆଜି ଆପଣ କିଛି ନୂଆ କର୍ମ କରିପାରନ୍ତି। ଯେଉଁମାନଙ୍କୁ କର୍ମ ମିଳିଛି, କର୍ମ ଦ୍ୱାରା ଅର୍ଥ ରୋଜଗାର ହେବ। କର୍ମ କଲେ ତ ଅର୍ଥ ଆସିବ, କିନ୍ତୁ ବେଳେବେଳେ ଆମେ କିଛି କିଛି ପରିଶ୍ରମ କରିଥାନ୍ତି ଯାହାର ଅର୍ଥଟା ରହିଯାଇଥାଏ। ସେମିତି ଯେଉଁ ଅର୍ଥ ଆପଣଙ୍କର ରହିଯାଇଥିଲା ସେ ଅର୍ଥ ଆପଣଙ୍କ ପାଖକୁ ମିଳିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ଯଦି ଆପଣଙ୍କର କିଛି ଲେଖାଲେଖି କରୁଛନ୍ତି, ଗଳ୍ପ, କବିତା ଏସବୁ ଲେଖାଲେଖି କରୁଛନ୍ତି, ଏହା ଆପଣଙ୍କର ପ୍ରଫେସନ୍। ଆଶାଠାରୁ ଅଧିକ ଆପଣଙ୍କୁ ଧନ ପ୍ରାପ୍ତିର ସମ୍ଭାବନା ରହିଛି। ଅର୍ଥ ମିଳିବ, ଭଲ ପାଇବା ମିଳିବ, ଲୋକ ସମ୍ପର୍କ ମଧ୍ୟ ମିଳିବ। ଯଦି ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ ଥିଲେ ବା ଅଛନ୍ତି, ଆପଣଙ୍କର କୌଣସି କାର୍ଯ୍ୟକୁ ନେଇ ଆପଣ ଯଦି ତାର ଯେଉଁମାନେ ଜବ୍ ଛାଡ଼ି ଦେଇଛନ୍ତି, ପେନସନ୍ର ଥିଲା, ପ୍ରୋବ୍ଲେମ୍ ଥିଲା, ବା ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କର କିଛି ଟ୍ରାନ୍ସଫର୍ କି ଆପଣଙ୍କର କୌଣସି ଜିନିଷକୁ ଆପଣ ପାଇବାକୁ ହକ୍ କିନ୍ତୁ ଆପଣ ପାଇନାହାନ୍ତି, ସେଇ ଦିଗରେ ଯଦି ଆପଣ କିଛି ଷ୍ଟେପ୍ ନେଉଛନ୍ତି, ସେଥିରେ ଆଜି ଆପଣଙ୍କୁ କିଛି ଶୁଭ ଫଳ ନିହାତି ଭାବରେ ମିଳିବ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ରାଗ କ୍ରୋଧ ଆସିଲେ ଆପଣ କଣ୍ଟ୍ରୋଲ କରିନେବେ, ରାଗ କ୍ରୋଧକୁ ଆଭଏଡ଼ କରିନିଅନ୍ତୁ। ଧର୍ମ ଅନୁଷ୍ଠାନରୁ ଆଜି ଆପଣଙ୍କୁ କିଛି ସପୋର୍ଟ, ସମ୍ମାନ ଏସବୁ କିଛି ମିଳିବ, ଭଲ ପାଇବା ମିଳିବ। ଭଗବାନଙ୍କର ଆଶୀର୍ବାଦ ମଧ୍ୟ ରହିଛି। ପ୍ରକୃତି ଆପଣଙ୍କ ସହିତ ଅଛି, ସମୟ ଆପଣଙ୍କ ସହିତ, ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ପାନପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି। ଆପଣଙ୍କର କର୍ମମୟ ଜୀବନରେ ପରିବର୍ତ୍ତନ ଆସିବ, ମାନେ ଆପଣ କିଛି ଆପଣଙ୍କୁ କେହି ଅପମାନ କରିଥିଲେ, କାର୍ଯ୍ୟରୁ ଆପଣଙ୍କୁ କେହି ସାଇଡ଼୍ କରିଦେଇଥିଲେ, କିଛି ଛୁଟି ମିଳିଯାଇଥିଲା ବହୁତ ଦିନ ନେଗେଟିଭ୍ ୱେରେ, ସେଇଟା ହଟିଯିବ ଆପଣଙ୍କର। ଆପଣଙ୍କୁ ଜବ୍ ମିଳିବ, ପ୍ରମୋସନ୍ ଅଛି, ପସନ୍ଦର କର୍ମ, ହୋମ୍ ଟାଉନ୍ ଆପଣ ଚାହୁଁଥିଲେ ପରିବର୍ତ୍ତନ କରିବା ପାଇଁ, ସ୍ଥାନ ପରିବର୍ତ୍ତନ, ସେ ଦିଗରୁ କିଛି ଖୁସି ଖବର ମିଳିବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟ ଆଜି ଆପଣଙ୍କର ହେଇଯିବ। କାର୍ଯ୍ୟ ଅଧା ହେଇକି ପଡ଼ିଥିଲା, ଘର କାର୍ଯ୍ୟ ଅଧା ହେଇଥିଲା, କିଛି ବାଧା ଥିଲା, ଲୋକ ସମ୍ପର୍କ ହେଉ, ଅର୍ଥର ହେଉ, କିଛି ଗୋଟେ ଥିଲା, ଏହା ଆପଣଙ୍କର ଭିତରୁ ଚାଲିଯିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଆପଣଙ୍କ ଭିତରେ ଲାଗି ରହିବ। ସନ୍ତାନମାନଙ୍କର ଚିନ୍ତା ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇବ। ପିଲାମାନଙ୍କର ପାଠପଢ଼ାରେ ମନ ରହିବ। ଯେଉଁମାନେ ଫରେନ୍ ଯାଉଛନ୍ତି, ପାଇଲଟ୍ ଅଛନ୍ତି ବା ସେଇ କ୍ଷେତ୍ରରେ କିଛି କର୍ମର ପ୍ରୋବ୍ଲେମ୍ ଥିଲା, ସେଇ ପ୍ରୋବ୍ଲେମ୍ ତାଙ୍କର ଦୂର ହେଇଯିବ। ଯେଉଁମାନେ ଉଡ଼ାଣ ଭରୁଛନ୍ତି ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ପ୍ରବାହିତ ଜଳରେ ଆପଣ ମୁଠେ ମସୁର ଡାଲି ପକାଇ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଆପଣଙ୍କୁ ବହୁ ଗୁଣା ଅଧିକ ଆଗକୁ ନେଇଯିବ। ଅର୍ଥ ଆସିବ, ପାର୍ଟନରଙ୍କର ସପୋର୍ଟ ଆଜି ଆପଣଙ୍କୁ ବହୁତ କଷ୍ଟରୁ ବାହାର, କଷ୍ଟ ମୁକ୍ତ, ଋଣ ମୁକ୍ତ, ରୋଗରୁ ମୁକ୍ତ। ଆଜି ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ସପୋର୍ଟ ଏତେ ମିଳିବ ଯଦ୍ୱାରା କି ଏସବୁରୁ ଆପଣ ବାହାରି ଆସିବେ। ଆପଣ କୌଣସି ଗୋଟେ କାର୍ଯ୍ୟକୁ କରିବାକୁ ଚାହୁଁଥିଲେ ଆପଣଙ୍କର ସେଥିରେ ଆପଣଙ୍କୁ ସପୋର୍ଟ ମିଳିଯିବ, ପରିବାରର ସପୋର୍ଟ ମିଳିବ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଅଛି। ଗୁରୁଙ୍କର ଆଶୀର୍ବାଦ ମିଳିବ। ଦୀକ୍ଷା ନେବା, ପୂଜାପାଠ କରିବା, ଧର୍ମକୁ ଭଲ ପାଇବା, ପ୍ରତ୍ୟେକ ଧର୍ମ, ଅନ୍ୟ ଧର୍ମକୁ ଶୁଣିବା, ତାକୁ କାର୍ଯ୍ୟରେ ଲଗେଇବା, କୌଣସି ଗୁରୁ ଉପଦେଶକୁ କାର୍ଯ୍ୟରେ ଲଗେଇବା, ଏଇଥିରେ ଏମିତି ଆଜି ଆପଣଙ୍କ ମନ ଆସିବ ପୁରା ଧର୍ମ ଆଡ଼କୁ। ଧର୍ମ ସହିତ ପୂଜା ପାଠରେ ବେଶୀ ସମୟ, ପୂଜା ଘରେ ସମୟ କାଟିବେ। ନୀତି ନିୟମ, ଅନ୍ୟର ବାଣୀ, ଖୁବ୍ ସୁନ୍ଦର କଥା କହିବେ, ଅନ୍ୟକୁ ଉପଦେଶ ଦେବେ, ଅନ୍ୟର ଉପଦେଶ ମଧ୍ୟ ଶୁଣିବେ, କାର୍ଯ୍ୟରେ ଲଗେଇବେ। ବହୁତ ପଜିଟିଭ ମିଳିବ ଆଜି ଆପଣଙ୍କୁ, ପଜିଟିଭ ଏନର୍ଜି। ସମୟ ଆପଣଙ୍କ ସହିତ ଅଛି, ଭଗବାନଙ୍କର ଆଶୀର୍ବାଦ ମଧ୍ୟ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଦିନରେ ଘରୁ ବାହାରିବା ସମୟରେ ହନୁମାନଙ୍କ ଆରାଧନା କରି ବାହାରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆପଣଙ୍କର ଜୀବନରେ କିଛି ଗୋଟେ ଟ୍ରାକ୍ ଯେମିତି ଚେଞ୍ଜ ହେବ। ଆପଣ ଭାବିବେ କି ମୁଁ କିଛି ରଙ୍ଗ ଷ୍ଟେପ୍ ନେଇଗଲି କି, ଏମିତି ମନ ଭିତରେ ଆସିବ, ଦ୍ୱନ୍ଦ୍ୱ ଭିତରେ ରହିବେ। ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ, ପାରିବାରିକ କଳହ କ୍ଲେଶ ମଧ୍ୟ ବଢ଼ିବ। ଆପଣଙ୍କର ବିଶେଷ ଭାବରେ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ରହିବେ ବା ପାର୍ଟନରଙ୍କ ସହିତ, ଲାଇଫ୍ ପାର୍ଟନରଙ୍କ ସହିତ ଆପଣଙ୍କର ଯୁକ୍ତି ତର୍କ କଳହ ଆସିପାରେ, ଆଭଏଡ଼ କରିନିଅନ୍ତୁ। ଝଗଡ଼ା ବଢ଼ିବ, ଅଶାନ୍ତି ଦେଖାଦେବ, ପାରିବାରିକ କ୍ଲେଶ ମଧ୍ୟ ବଢ଼ିବ। ଅର୍ଥ କିଛି ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଅର୍ଥ କିଛି କେଉଁ ଜାଗାରେ ଗୋଟେ ଅଟକିକି ରହିଯିବ, ଆପଣଙ୍କୁ ମିଳିବାକୁ ଥିବ ସେ ଜାଗାରେ ଆପଣ କିଛି ଅଟକିଗଲା ଜିନିଷ, ଏମିତି କିଛି ରହିଛି। ପରିବାର ଭିତରେ କୌଣସି ପ୍ରକାର ଅଶାନ୍ତି ସୃଷ୍ଟି ନ କରି ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରନ୍ତୁ ଜିନିଷକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ହନୁମାନ ଭଗବାନଙ୍କୁ ଅସୁସ୍ଥ ପତ୍ରରେ ଶ୍ରୀରାମ ଲେଖି ଏକ ମାଳା କରି ଏହାକୁ ପିନ୍ଧାଇ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ବିବାହ ପ୍ରସ୍ତାବ ଆସିପାରେ। ବିଶେଷ ଭାବରେ ଯେଉଁମାନେ ଲଭ୍ ଲାଇଫ୍ରେ ଥିଲେ ତାହା କନଭର୍ଟ ହେଇଯିବ ମ୍ୟାରେଜକୁ। କେହି ରାଜି ନଥିଲେ, କିଛି ବାଧା ଆସୁଥିଲା, ଆଜି ସେସବୁ ସମସ୍ୟା ଦେଖାଦେବନି। ବିବାହ ପ୍ରସ୍ତାବ ଆସିପାରେ, ଫାଇନାଲ୍ ହେଇଯାଇପାରେ, ଏନଗେଜମେଣ୍ଟର ଡେଟ୍ ଆସିପାରେ। ବିବାହଘର ପାଇଁ କିଛି ଜିନିଷ କିଣାକିଣି କରିପାରନ୍ତି। ଏମିତି କିଛି ଖୁସିର ଦିନ ଆପଣଙ୍କ ପାଇଁ ରହିଛି। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ସନ୍ତାନମାନଙ୍କର କୁ ଆପଣ ଆଜି କୌଣସି ଗୁରୁ ଦାୟିତ୍ୱ ଦେବେ। ସନ୍ତାନମାନଙ୍କ ଠାରୁ ବହୁତ ସମ୍ମାନ, ବହୁତ କିଛି ମିଳିବ ସେମାନଙ୍କ ଠାରୁ। ଆପଣ ଯାହା ଚାହୁଁଥିବେ ରିଟର୍ଣ୍ଣରେ ତାଙ୍କ ପାଖରୁ ସେୟା ପାଇବେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି। ଯଦି ଆପଣଙ୍କର କ୍ରେଚ୍ ପ୍ଲେ ସ୍କୁଲ ଥିଲା, ସେଥିରେ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଅସୁସ୍ଥ ବୃକ୍ଷକୁ ଆଜି 3 ଥର ପରିକ୍ରମା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏଇଟା ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।